ମୁଁ ନମସ୍କାର ହେଇ ପଳେଇ ଆସୁଥିଲି, ମୋ ହାତ ଧରି ଅଟକି ବସେଇଲେ, କହିଲେ, "ଭାବି, କୁଆଡ଼େ ଯାଉଛୁ?" ମୁଁ ଏଠୁ କହିଲି, "ନାଇଁ ଭାଇ, ମୁଁ ଉଠୁଛି।" "ନା ରେ, ମୁଁ ଆଉ ଆଗ ଭଳିଆ ନାହିଁ ଆଉ ମୁଁ ବହୁତ ବଦଳି ଯାଇଛି।" ଏଇ ଶବ୍ଦଟେ କହିଲେ ଯେତେବେଳେ ମୋ ମନକୁ ହେଲା, ମୁଁ କହିଲି, କ'ଣ ବଦଳି ଯାଇଛନ୍ତି? ବହୁତ ସାଇଲେଣ୍ଟ ହେଇଯାଇଥିଲେ ଭାଇ ଆଗ ଅପେକ୍ଷା। କେବେ ଏମିତିଆ ଦିନ ଆସିବ ବୋଲି ତ କେବେ ଭାବିନଥିଲୁ। ଭାଇଙ୍କ ସହିତ ମୁଁ କାମ କରିଛି ଆଉ ପିଣ୍ଟୁ ଭାଇଙ୍କ ଭଳିଆ କଳାକାର ମିଳିବା ବହୁତ କଷ୍ଟ, ତାଙ୍କ ଜାଗା କେହି ନେଇପାରିବେନି। ଆଉ କିଛି ଦିନ ତଳେ ଭାଇଙ୍କ ସହିତ ଦେଖା ହେଇଥିଲା ଏଇ ଦେହ ଖରାପ ପୂର୍ବରୁ। ଆଉ ଭାଇ କହୁଥିଲେ, ଗୋଟେ ସିନେମା ସୁଟିଂରେ ଆମ ସେଟ୍କୁ ଆସିଥିଲେ, ଦେଖା ହେଇଥିଲା। ମୁଁ ନମସ୍କାର ହେଇ ପଳେଇ ଆସୁଥିଲି, ମୋ ହାତ ଧରି ଅଟକି ବସେଇଲେ, କହିଲେ, "ଭାବି, କୁଆଡ଼େ ଯାଉଛୁ?" ମୁଁ ଏଠୁ କହିଲି, "ନାଇଁ ଭାଇ, ମୁଁ ଉଠୁଛି।" "ନା ରେ, ମୁଁ ଆଉ ଆଗ ଭଳିଆ ନାହିଁ ଆଉ ମୁଁ ବହୁତ ବଦଳି ଯାଇଛି।" ଏଇ ଶବ୍ଦଟେ କହିଲେ ଯେତେବେଳେ ମୋ ମନକୁ ହେଲା, ମୁଁ କହିଲି, କ'ଣ ବଦଳି ଯାଇଛନ୍ତି? ବହୁତ ସାଇଲେଣ୍ଟ ହେଇଯାଇଥିଲେ ଭାଇ ଆଗ ଅପେକ୍ଷା। ତ ତାଙ୍କ ଜାଗା ନେବା କେହି ଓଡ଼ିଶାରେ ସମ୍ଭବପର ନୁହଁ। ଖାଲି ଜଣେ ଭଲ ମଣିଷ ନୁହଁ, ଗୋଟେ ଭଲ କଳାକାର ଥିଲେ। ତାଙ୍କୁ ଆପଣ ଯେଉଁ ଚରିତ୍ର ଦିଅନ୍ତୁ, ଯାହା ଦିଅନ୍ତୁ, ବହୁତ ଭଲ ଭାବରେ ସେ ନିଖୁଣ ଭାବରେ ଅଭିନୟ କରୁଥିଲେ।